ଉଦଳାରେ ଶିକାରୀ ସନ୍ଦେହରେ ଜଣେ ଯୁବକଙ୍କୁ ବନ କର୍ମଚାରୀ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଲାଗି ରହିଛି। ଫରେଷ୍ଟ ଅଫିସକୁ ଘେରାଉ କରିଛନ୍ତି ଉତ୍ତ୍ୟକ୍ତ ଜନତା। ଉଦଳା ପୋଡ଼ାଡିଆ ରେଞ୍ଜ ନଛିପୁର ଗାଁର ଜଣେ ଯୁବକ ଶିମିଳିପାଳ ଜଙ୍ଗଲକୁ ଯାଇ ଗତ ଶୁକ୍ରବାରରୁ ନିଖୋଜ ଥିଲେ। ଗତକାଲି ବନ ବିଭାଗ ପକ୍ଷରୁ ସମ୍ପୃକ୍ତ ଯୁବକ ଚିକିତ୍ସିତ ହେଉଥିବା ଖବର ଆସିଥିଲା। ତାଙ୍କୁ ପ୍ରଥମେ ଉଦଳା, ପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସା ପରେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏନେଇ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାନସ ପାଣି। ମାନସ, ଏ ସମ୍ପୂର୍ଣ୍ଣ ଅଭିଯୋଗ କ'ଣ ରହିଛି, ଘଟଣା କ'ଣ?
ଦେଖନ୍ତୁ ସୁପ୍ରିୟା, ଯୋଉ କପ୍ତିପଦା ଥାନା ପଡାଡିଆ ଯୋଉ ରେଞ୍ଜ ଅଛି, ସେଠି ନଛିପୁର ଗୋଟେ ଗାଁ ଅଛି। ନଛିପୁର ଗାଁରେ ସେଠି 9 ତାରିଖ ଦିନ, ଗତ 9 ତାରିଖ ଦିନ ଗଜେନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତି ସେ ଯାଇଥିଲେ, ଶିମିଳିପାଳ ଜଙ୍ଗଲକୁ ଯାଇଥିଲେ। ସେଠାରେ ହଉଛି ଯୋଉ ଜଙ୍ଗଲକୁ ଯାଇଥିଲେ, ତାପରେ ତାଙ୍କର ପରିବାର ଲୋକ ଶୁକ୍ରବାର ଦିନ ଯାଇଥିଲେ, ଶୁକ୍ରବାର 9 ତାରିଖ ଶୁକ୍ରବାର ଯାଇଥିଲେ। ଶୁକ୍ରବାର ପରେ ସେ ତାଙ୍କୁ ଫେରି ନଥିଲେ, ଘରକୁ ଫେରି ନଥିଲେ। ତାପରେ ପରିବାର ଲୋକ ତାଙ୍କୁ ଖୋଜାଖୋଜି କରିଥିଲେ ଏବଂ ଶନିବାର ଦିନ ସକାଳେ ବନ କର୍ମଚାରୀ ସେଠାରେ ଡ୍ୟୁଟି କରୁଥିବା ସମୟରେ ତାଙ୍କୁ ସେଠି ପଡିଥିବାର ଦେଖିବାକୁ ପାଇଥିଲେ, ଯାହା ବନ ବିଭାଗ ପକ୍ଷରୁ ଯାହା ସୂଚନା ମିଳୁଛି। ତେବେ ଗୋଟିଏ ପକ୍ଷରୁ ଯୋଉ ପରିବାର ଯୋଉ ତାଙ୍କୁ ଶନିବାର ଦିନ ସେମାନେ ପାଇଲେ, ସେ ବ୍ୟକ୍ତିଙ୍କୁ ପାଇଲେ, ତାଙ୍କୁ ବାରିପଦା ଡାକ୍ତରଖାନାକୁ ଗୁରୁତର ଅବସ୍ଥାରେ ନେଇଥିଲେ। ଅଧିକ ଗୁରୁତର ହେବାରୁ ପୁଣି ତାଙ୍କୁ କଟକ ଡାକ୍ତରଖାନାକୁ ନେଇଥିଲେ। ଗତକାଲି ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ପରେ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ବନ କର୍ମଚାରୀ ତାଙ୍କର ଗଜେନ୍ଦ୍ରକୁ ପିଟିକି ପିଟିକି ମାରିଦେବାର ଅଭିଯୋଗ କରିଛନ୍ତି। ସେଇ ଅଭିଯୋଗ ଅନୁସାରେ ଆଜି ସେମାନେ ପଢାଡିଆ ରେଞ୍ଜ ସମ୍ମୁଖରେ ପରିବାର ଏବଂ ଗ୍ରାମବାସୀ ମାନେ ସେଠି ଶବ ରଖି ଧାରଣା ଦେଇଛନ୍ତି ଏବଂ ଯାହା ସେମାନେ ସୂଚନା ଦେଉଛନ୍ତି ଯେ ତାଙ୍କର କ୍ଷତିପୂରଣ ନ ମିଳିଲେ ଶବ ସେଠାରେ ପଡି ରହିବ ଏବଂ ସେମାନେ ଧାରଣା ଦେବେ।
ମାନସ, ଏ ସମ୍ମୁଖରେ ବନ ବିଭାଗ କଣ କହୁଛି?
ଦେଖନ୍ତୁ ସୁପ୍ରିୟା, ଘଟଣାସ୍ଥଳରେ ପୋଲିସ ମୁତୟନ ଅଛନ୍ତି। ବର୍ତ୍ତମାନ ରେଞ୍ଜ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆଲୋଚନା କରୁଛନ୍ତି ଯେ କ୍ଷତିପୂରଣ ବାବଦରେ ଆଲୋଚନା, ପରିବାର ବି କହୁଛନ୍ତି କ୍ଷତିପୂରଣ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି
ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଧନ୍ୟବାଦ ମାନସ, ଆପଣଙ୍କର ସମସ୍ତ ସୂଚନା ପାଇଁ।